ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଅନ୍ତର୍ଗତ ଲୁଣିପୋଖରୀ ଗ୍ରାମ ଆରାଧ୍ୟା ଦେବୀ ବନଦୁର୍ଗାଙ୍କ ମନ୍ଦିର ଦଧିନଉତି ପ୍ରତିଷ୍ଠା ତଥା ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଛି। ଗ୍ରାମବାସୀଙ୍କ ପକ୍ଷରୁ ରବିବାର ଆୟୋଜିତ କାର୍ଯ୍ୟକ୍ରମରେ ବେଢ଼ାକ ପରିକ୍ରମା, ଭଜନ କୀର୍ତ୍ତନ, ହୋମଯଜ୍ଞ ଓ ପ୍ରସାଦ ସେବନ କରାଯାଇଛି। ଉତ୍ସବରେ ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ସ୍ଥାନୀୟ କୁଞ୍ଜକୋଠି ସରପଞ୍ଚ ସପନ କୁମାର ପାତ୍ର ଓ ଜଗତସିଂହପୁର ସାଂସଦଙ୍କ ଏରସମା ବ୍ଲକ ପ୍ରତିନିଧି ଅକ୍ଷୟ କୁମାର ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତାପ ମହାପାତ୍ର ଓ ଲଳିତା ମହାପାତ୍ର କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଗ୍ରାମ ମୁରବୀ କରୁଣାକର ସ୍ୱାଇଁ, ନୀଳମଣି ନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରମୋଦ ନାୟକ, ନଟବର ନାୟକ, ପ୍ରହ୍ଲାଦ ରାଉତ, କୀର୍ତ୍ତନ ରାଉତ, କେଶବ ମହାପାତ୍ର, ସନାତନ ନାୟକ, ଭଗବାନ ରାଉତ ଓ କୃଷ୍ଣଚନ୍ଦ୍ର ମଲ୍ଲ ଓ ସମସ୍ତ ଗ୍ରାମବାସୀ ଉତ୍ସବରେ ସକ୍ରିୟ ପରିଚାଳନା କରିଥିବା ବେଳେ ଆଖପାଖ ଗ୍ରାମର ମୁରବୀ ଓ ଅଞ୍ଚଳବାସୀ ଏହି ଆଧ୍ୟାତ୍ମିକ ସମାରୋହରେ ଯୋଗ ଦେଇଥିଲେ। ଦୀର୍ଘ 65 ବର୍ଷ ପରେ ଲୁଣପୋଖରୀ ଗ୍ରାମବାସୀଙ୍କ ଉଦ୍ୟମରେ ମା ବନଦୁର୍ଗା ଠାକୁରାଣୀଙ୍କ ପାଇଁ ମନ୍ଦିର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଗ୍ରାମରେ ଆନନ୍ଦର ମାହୋଲ ସୃଷ୍ଟି ହୋଇଛି। ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ଆଜି ନିଷ୍ଠାର ସହ ବ୍ରତ ପାଳନ କରି ମନ୍ଦିର ଦଧିନଉତି ପ୍ରତିଷ୍ଠା ତଥା ରତ୍ନମୁଦ ଉତ୍ସବରେ ସାମିଲ ହୋଇଥିବାରୁ ଗ୍ରାମରେ ଆଧ୍ୟାତ୍ମିକତା ବାତାବରଣ ସହ ଏକତା ଭାବ ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।